ଗାଁ ରାସ୍ତାରେ ଚାଲିଛି ଲମ୍ବା ଶୋଭାଯାତ୍ରା। ସମସ୍ତଙ୍କ ମୁହଁରେ ଭାରତ ମାତାର ଜୟଗାନ। ଏହି ଶୋଭାଯାତ୍ରାକୁ ଦେଖିଲେ ଆପଣ ବି ଭ୍ରମରେ ପଡ଼ିବେ। ହେଲେ ଶହୀଦ ହୋଇଥିବା ଗ୍ରାମର ଯୁବକଙ୍କ ମରଶରୀରକୁ ସ୍ୱାଗତ କରି ନେଉଛନ୍ତି ଅଞ୍ଚଳବାସୀ, ଯାହାର ଚିତ୍ର ଦେଖିବା ପରେ ଆପଣ ବି ସ୍ତବ୍ଧ ହୋଇଯିବେ। କାନ୍ଦୁଛି ଗାଁ ମାଟି, କାନ୍ଦୁଛନ୍ତି ସମ୍ପର୍କୀୟ, ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା, ସମସ୍ତଙ୍କ ଆଖିରେ ଲୁହ। କାହିଁକି ନା ସମସ୍ତଙ୍କର ଅତି ପ୍ରିୟ ମଣିଷ ଆଜି ଆରପାରିରେ। ଦେଶ ସେବା କରିବାକୁ ଯାଇଥିବା ପୁଅର ମୃତଦେହ ଆଜି ଫେରୁଛି ଗାଁକୁ। ଆଉ ସେହି ମୃତଦେହକୁ ସ୍ୱାଗତ କରିବା ସହିତ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଶେଷ ଦର୍ଶନ ନିମନ୍ତେ ହଜାର ହଜାର ଲୋକଙ୍କର ଜମିଛି ଭିଡ଼। ଏଭଳି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଧୂମକେତ ଗ୍ରାମରେ। ଧୂମକେତ ଗ୍ରାମର ଭଗୀରଥୀ ମହାନ୍ତ, ଯିଏକି ବାର ବାଟାଲିୟନ ତଥା ସିଏଚ୍ଏମ୍ରେ ଯୋଗ ଦେଇଥିଲେ। ଲଦାଖ, ବିନାଗୁଡ଼ି, ଆସାମ, ଶ୍ରୀନଗର ଓ ଟିଏଗାତରେ କାର୍ଯ୍ୟ କରିବା ପରେ ରାଜସ୍ଥାନର ଗଙ୍ଗାନଗରରେ ସେ ଚାକିରି କରୁଥିଲେ। ତେବେ ଗତ 5 ତାରିଖ ସକାଳେ ସେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ପ୍ରଥମେ ଛତିଶଗଡ଼ କମାଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ ଆସିନଥିଲା କୌଣସି ସୁଧାର। ଫଳରେ ଅପରାହ୍ନରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ, ଯାହାକି ସେ ଡ୍ୟୁଟିରେ ଥିବା ସମୟରେ ହିଁ ଶହୀଦ ହୋଇଯାଇଥିଲେ। ଏହି ଖବର ଜଣାପଡ଼ିବା ପରେ ଗାଁରେ ଖେଳିଯାଇଥିଲା ଶୋକର ଛାୟା। ପୁଅର ମୃତ୍ୟୁ ଖବର ପାଇବା ପରଠାରୁ ମା ଆଖିର ଲୁହ ଶୁଖୁନାହିଁ। ତେଣେ ସ୍ତ୍ରୀ 5 ବର୍ଷର ପୁଅ ଏବଂ 1.5 ବର୍ଷର ଝିଅର ମୁହଁକୁ ଚାହିଁ ନିଜର କୋହକୁ ସମ୍ଭାଳି ରଖିପାରୁନାହିଁ। ଆଜି ତାଙ୍କର ମୃତଦେହ ଆସି କପ୍ତିପଦାଠାରେ ପହଞ୍ଚିବା ପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଇ ନେବା ସହିତ ଶହୀଦ ଭଗୀରଥ ମହାନ୍ତ ଅମର ରହେ ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ।
ବହୁତ ଭଲ ଥିଲେ, ବହୁତ ଭଲ ପାଉଥିଲେ ମୋତେ ସେ।
ଏମିତି ହେଇଯିବ ବୋଲି ଭାବିଥିଲେ?
କେବେ ବି ଭାବିନଥିଲି ମୁଁ।
କେତେ ଗର୍ବ ଲାଗୁଛି?
ଗର୍ବ ଯେତିକି ଲାଗୁଛି, ଦୁଃଖ ବହୁତ ଲାଗୁଛି ରେ। ମୋ ଭାଇ ମୋ ଛାଡ଼ି ପଳେଇଗଲା, ଆଉ କେହି ନାହିଁ। ବାପା ମାର ଦାୟିତ୍ୱ ବି ନେଇତେ କେହି ନାହାନ୍ତି। ବାପା ମୋର ବୁଢ଼ା। ଆଉ
ଯିବା ପୂର୍ବରୁ କଣ କହିକି ଯାଇଥିଲେ କି ଫୋନରେ କଣ କଥାବାର୍ତ୍ତା ହଉଥିଲେ?
ଫୋନରେ କଥା ହେଇଥିଲେ, ପଚାରିଥିଲେ ଦେହ ଭଲ ଅଛି ନା, ଝିଅର ଦେହ ଭଲ ଅଛି ନା, ଏମିତି କଥା ହେଇକି କହିଲେ ମୁଁ ଡ୍ୟୁଟିରେ ଅଛି, ପରେ କରିବି।
ଏସବୁ ଭିତରେ ଘରେ ପହଞ୍ଚିଥିଲା ମୃତଦେହ। ଫଳରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ପରିବେଶ। ସେପଟେ ନିୟମ ଅନୁସାରେ ଶହୀଦ ଯବାନଙ୍କ ଶେଷକୃତ୍ୟ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ବାଟାଲିୟନ ପକ୍ଷରୁ ପ୍ରଦାନ କରାଯାଇଥିଲା। ନିଜ ମା ମାଟି ପାଇଁ କାମ କରିବାକୁ ଯାଇଥିବା ପୁଅ ଆଜି ଶହୀଦ ହୋଇଥିବାରୁ ଉଭୟ ଶହୀଦ ଭଗୀରଥଙ୍କ ମା ଏବଂ ଶାଶୁ ନିଜକୁ ବେଶ ଗର୍ବିତ ଅନୁଭବ କରୁଛନ୍ତି।
ମୋର ପୁଅ ଥିଲା, ଆମକୁ ସମ୍ଭାଳୁଥିଲା ରେ ବାପ। ପୁଅ ଗଲା, ଆମେ କେମିତିକା ରହିବା ରେ ବାପ?
ପୁଅ ସାଙ୍ଗରେ କେବେ କଥା ହେଇଥିଲେ ମାଉସୀ?
ପୁଅ ସାଙ୍ଗରେ କଥା ହେଇଥିଲି, 7-8 ଦିନ କଥା ହେଇଥିଲି।
କଣ ସବୁ କଥା ହେଇଥିଲେ?
କଥା ହେଇଥିଲି। ମୁଁ ସେଇଠି ଥିଲି, ବୋଉ ସେଇଠି ଭିଡ଼ିଓ କ୍ୟାମେରା କରି ଦେଖୁଥିଲା। ଆଉ ପୁଅ ଗାଧେଇକି ଆସିକି ଗୀତ ଗାଉଥିଲା। ମୁଁ କହିଲି, କିଏ ଗୀତ ଗାଉଥିଲ? ନା ତମ ପୁଅ। ହଁ, ମୁଚିକି ହସେ ତ ମୋ ବାପ ଦେଲା ଲୋ ବାପ ମାନେ।
କହିଥିଲେ?
ଆଉ ତ କିଛି ତ କହି ତ ନାହିଁ ଲୋ ମା। କହିଥିଲେ ମୁଁ ତ ଟିକେ ଶୁଣିଥାନ୍ତି ଲୋ ମା।
ମାଉସୀ, ତମ ଦେଶ ପାଇଁ ଜୀବନ ଦେଇଛନ୍ତି।
ଏତେ ଦୁଃଖ। ହଁ, ଦେଶ ନାଗି ଜୀବନ ଦେଇଛନ୍ତି।
କେତେ ଗର୍ବ ଲାଗୁଛି?
ଜବର ଦୁଃଖ ଲାଗୁଛି। ଯେତେ ଗର୍ବ କି ସେ ଦୁଃଖ ତ ଆମର ସହିପାରୁନି। ହଁ, କେମିତି ରହିବା ଆମେ, ସେ ବୁଦ୍ଧି ଦିଅରେ ବାପ।
ତେବେ କପ୍ତିପଦା ମାଟି ଆଜି ଭଗୀରଥଙ୍କ ପାଇଁ ଗର୍ବିତ। ତାଙ୍କର ମର ଶରୀର ଗ୍ରାମରେ ପହଞ୍ଚିବା ପରଠାରୁ ଆରମ୍ଭ କରି ଶେଷକୃତ୍ୟ ପର୍ଯ୍ୟନ୍ତ ହଜାର ହଜାର ସ୍ଥାନୀୟ ଲୋକଙ୍କ ଉପସ୍ଥିତି ରହିଥିବା ଦେଖିବାକୁ ମିଳିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।